ନମସ୍କାର, ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରିତା। ତହସିଲଦାରଙ୍କ ଦବଙ୍ଗଗିରି, ଯୁବକଙ୍କୁ ମାରିଲେ ମାଡ଼। ପୁରୀ ଜିଲ୍ଲା ଗୋପ ତହସିଲଦାରଙ୍କ ଦବଙ୍ଗଗିରିର ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓ ଭାଇରାଲ ପରେ ଘଟଣାକୁ ନିନ୍ଦା କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସରକାରୀ କର୍ମଚାରୀ ହୋଇ ସାଧାରଣ ଯୁବକଙ୍କୁ ଲୋକଙ୍କ ଆଗରେ ଗୋଡ଼ାଇ ଗୋଡ଼ାଇ ପିଟିବାର ଭିଡିଓ ଭାଇରାଲ ହେବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋପ ତହସିଲଦାର ପ୍ରେମାଂଶୁ ନନ୍ଦ କୋଣାର୍କ ସୂର୍ଯ୍ୟ ମନ୍ଦିର ବାଲି ଚୋରିର ତଦନ୍ତ କରିବାକୁ ଯାଇଥିଲେ। ଏହି ସମୟରେ କୋଣାର୍କ ଥାନା ବାଣପଦା ଗ୍ରାମର ଜଣେ ଯୁବକଙ୍କୁ ସେ ଚାପୁଡ଼ା ମାରିଥିଲେ। ଏହି ଦୃଶ୍ୟ କେହି କଏଦ କରି ଭାଇରାଲ କରିଦେଇଥିଲେ। ତହସିଲଦାର ତଦନ୍ତ କରୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଫଟୋ ଉଠାଇଥିଲେ। ଏହି ସମୟରେ ବାଣପଦା ଗ୍ରାମର କପିଳ ବେଉରା ନାମକ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ସରକାରୀ କର୍ମଚାରୀଙ୍କୁ କିଛି କହୁଥିବାର ଜାଣିପାରି ତହସିଲଦାର ଉତ୍କ୍ଷିପ୍ତ ହୋଇ ତାଙ୍କ ନିକଟକୁ ଦୌଡ଼ିଯାଇ ଏକ ଶକ୍ତ ଚଟକଣା ମାରିଥିଲେ। ସାଧାରଣ ଜନତାଙ୍କୁ ନ୍ୟାୟ ଦେଉଥିବା ଅଧିକାରୀ ଯଦି ମାଡ଼ ମାରନ୍ତି, ତାହେଲେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ମାଡ଼ ଘଟଣାକୁ ନେଇ ତହସିଲଦାରଙ୍କୁ ପଚାରିବା ପରେ ସେ ଏହାକୁ ସ୍ୱୀକାର କରିଥିଲେ। ଗତ ସପ୍ତାହରେ କୋଣାର୍କ ମନ୍ଦିରରୁ ବାଲି ଚୋରି ଘଟଣାର ତଦନ୍ତ ବେଳେ ଜଣେ ବ୍ୟକ୍ତି ଅଶ୍ଳୀଳ ବ୍ୟବହାର କରିବାରୁ ସେ ତାଙ୍କୁ ଚାପୁଡ଼ା ମାରିଥିବା କହିଥିଲେ। ମାଡ଼ ଖାଇଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।